ସରକାର ଅସହାୟମାନଙ୍କ ପାଇଁ ବହୁ ଯୋଜନା କରୁଥିବା ସମୟରେ ଏବେ ବି କିଛି ଲୋକ ସେଥିରୁ ବାଦ୍ ପଡୁଛନ୍ତି। ସେପଟେ ଚାଳଘର ରହିବନି ବୋଲି ସରକାର ଡିଣ୍ଡିମ ପିଟୁଥିବା ବେଳେ ଏପଟେ କିନ୍ତୁ ଅନ୍ନପୂର୍ଣ୍ଣାଙ୍କ କଥା କହିଲେ ନ ସରେ। ଏ ହେଉଛନ୍ତି 63 ବର୍ଷୀୟା ଅନ୍ନପୂର୍ଣ୍ଣା ଜେନା। ଅନ୍ନପୂର୍ଣ୍ଣାଙ୍କ ସାହା ଏବେ ଭଙ୍ଗା କୁଡ଼ିଆ ପରିତ୍ୟକ୍ତ ଘର। ସରକାରୀ ଆବାସ ଯୋଜନା ତାଙ୍କ ପାଇଁ ସାଜିଛି ସାତ ସପନ। ବିଗତ 10 ବର୍ଷ ଧରି ଭଙ୍ଗା ଦଦରା ପରିତ୍ୟକ୍ତ ଘରେ ଚାଳ ଛପର ଘରେ ରହୁଛନ୍ତି। ଗତ ବର୍ଷ ଫନି ବାତ୍ୟାରେ ଚାଳ ଛପର ଘର ମଧ୍ୟ ଉଡ଼ିଯାଇଛି। ଘର ଭିତରେ ଏବେ ଦିନରେ ସୂର୍ଯ୍ୟ ଏବଂ ରାତିରେ ତାରା ଦେଖାଯାଉଛନ୍ତି। ଦୁଇ ଝିଅଙ୍କୁ ବିବାହ କରିବା ପରେ ସେ ଏବେ ସମ୍ପୂର୍ଣ୍ଣ ଏକା। ଆର୍ଆଇଙ୍କ ଠାରୁ ଆରମ୍ଭ କରି ତହସିଲଦାରଙ୍କ ପାଖକୁ ଦୌଡ଼ି ଦୌଡ଼ି ପଲିଥିନ୍ ଖଣ୍ଡିଏ ପାଇଲେ ନାହିଁ। ଭାଗ୍ୟକୁ ଆଦରି ଭଙ୍ଗା ଚାଳ ଛପର ଘରେ ଏବେ ସେ ରହୁଛନ୍ତି। ସ୍ଥାନୀୟ ସାମାଜିକ ସଂଗଠନ ଜାଗୃତି ସେନାଙ୍କ ଦୃଷ୍ଟି ଅନ୍ନପୂର୍ଣ୍ଣାଙ୍କ ଭଙ୍ଗା ଘରେ ପଡ଼ିବା ପରେ ସେ ସାହାଯ୍ୟ କରିବା ପାଇଁ ଟ୍ୱିଟ୍ ଯୋଗେ ନିବେଦନ କରିଥିଲେ। ସରକାରୀ ଘରଟିଏ ପାଇବାର ସମସ୍ତ ଯୋଗ୍ୟତା ଥିଲେ ମଧ୍ୟ ଏସ୍ଟି ଲିଷ୍ଟରେ ନାଁ ନଥିବାରୁ କୌଣସି ସୁଯୋଗ ଦିଆଯିବ ନାହିଁ ବୋଲି ତିହିଡ଼ି ବିଡିଓ କହିଛନ୍ତି। ତଥାପି ସେ ଚେଷ୍ଟା କରିବେ ବୋଲି ମଧ୍ୟ କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ଅନ୍ନପୂର୍ଣ୍ଣାଙ୍କୁ ସମସ୍ତ ସରକାରୀ ସୁଯୋଗ ପ୍ରଦାନ କରାଯିବ।
ହେଇଛି ମାନେ ଝଡ଼ି, ଝଡ଼ି ସାଙ୍ଗରେ ବଡ଼ି, ବଡ଼ି ସାଙ୍ଗରେ ଝଡ଼ି, ଆଉ ଏଇଭଳିଆ ଦୃଷ୍ଟିରୁ ଏଇ ଘର ଭାଙ୍ଗି ଯାଇଛି, କାନ୍ଥ ପଡ଼ିଯାଇଛି। ଆଉ କେହି ବି ମୋର ନାହିଁ, ସାହାଯ୍ୟକାରୀ କେହି ନାହିଁ। ମୁଁ ଆଉ କ'ଣ କରିପାରିବି? ସାହାଯ୍ୟକାରୀ କେହି ନାହିଁ। ସମସ୍ତେ ଆସିଥିଲେ, ଆଜି ବି ବିଡ଼ିଓ ଆସିଥିଲେ, ସରପଞ୍ଚ ବି ଆସିଥିଲେ, କାଲି ଆର୍ଆଇ ଆସିଥିଲେ। ଆଉ ଆର୍ଆଇ ସର୍ବପ୍ରଥମେ ରିପୋର୍ଟ କରିକି ଯାଇକି କୌଣସି କିଛି ବ୍ୟବସ୍ଥା କଲେନି। ଆଉ ମୁଁ ଯେତେବେଳେ କହିନି ଯେ ମୁଁ ବୋଧେ ଲାଞ୍ଚ ଦେଇପାଇଲିନି, ସେଇଥିପାଇଁ ସେ ଦୌଡ଼ିକି ଆସିଥିଲେ। ମୁଁ ଗୋଟେ ଘର ଚାହୁଁଛି, ମୋର ଗୋଟେ ପକ୍କା ଘର ଚାହୁଁଛି। ମୁଁ ସରକାରଙ୍କ ପାଖରେ ମୁଁ ବି ଅନୁରୋଧ କରୁଛି, ଦୁଃଖ ଜଣାଉଛି, ମୋତେ ଗୋଟେ ପକ୍କା ଘର ଦିଆଯାଉ।
ସମାଜର ପଶୁମାନଙ୍କ ପାଇଁ ସେବା କରୁଥିବା ଲୋକ, ଲୋକମାନଙ୍କ ପାଇଁ ସେବା କରୁଥିବା ଲୋକ ଯଦି ଆଜି ବିନା କଚା ଘରେ ସେ ପୁଣି ଅବହେଳିତ ନିଷ୍ପେଷିତ ଅବସ୍ଥାରେ ରୁହେ, ତ ତାହେଲେ ଆମ ଆଖିକୁ ଶୋଭା ଦିଶୁନି, ସମାଜ ଆଖିକୁ ଶୋଭା ଦିଶୁନି। ତ ଏଥିପାଇଁ ଆମେ ଜାଗ୍ରତ ସେନା ତରଫରୁ ଟ୍ୱିଟ୍ ଯୋଗେ କର୍ତ୍ତୃପକ୍ଷ, ବ୍ଲକ କର୍ତ୍ତୃପକ୍ଷ ଆଉ ଜିଲ୍ଲା କର୍ତ୍ତୃପକ୍ଷକୁ ଦୃଷ୍ଟି ଆକର୍ଷଣ କରିଥିଲୁ। ସେମାନେ ବି ପରିଦର୍ଶନରେ ଆସିଥିଲେ। ସେ ବାରମ୍ବାର ଦୌଡ଼ିଛନ୍ତି। ତ ଏସ୍ସିସି ଲିଷ୍ଟ ତାଙ୍କ ଜ୍ଞାତ ସାରରେ ନଥିଲା। ଏସ୍ସିସି ଲିଷ୍ଟ କ'ଣ ସେମାନେ ଜାଣିନଥିଲେ। ସରକାର ସରପଞ୍ଚଙ୍କ ପାଖକୁ ଯାଇଥିଲେ ଏବଂ ବିଭିନ୍ନ ଯାହା ମାଧ୍ୟମରେ ତାଙ୍କୁ ଯାହାକୁ ଭରସା ସେମାନଙ୍କ ହାତରେ ସେ କହିଥିଲେ।
ଭଦ୍ରକ ଜିଲ୍ଲା ତିହିଡ଼ିରୁ ସଞ୍ଜୟ ଦାସ, କୋଣାର୍କ ନ୍ୟୁଜ୍।